ଦେଖନ୍ତୁ ଫ୍ରେଣ୍ଡ, ମୋର ଏ କି ଅବସ୍ଥା, ଭିଜି ଯାଇଛି। କିଛି ଭିଜିଛି ଝାଳରେ, କିଛି ଭିଜିଛି ବର୍ଷାରେ। କାରଣ ଏଇ ଦେଖୁଛନ୍ତି, ଗାଡ଼ି ମୋର ପଙ୍କଚର୍ ହେଇଯାଇଥିଲା। ମୁଁ ତାକୁ ଠେଲି ଠେଲି ଆଣିଛି, ତ ବର୍ଷା ମଧ୍ୟ ହେଉଥିଲା, ଭିଜି ଯାଇଛି। ଏଇ ଦେଖନ୍ତୁ, ଏଠାର ସିନେରୀ କେତେ ସୁନ୍ଦର ଲାଗୁଛି। ଏପଟେ ପାହାଡ଼, ଆକାଶ କେତେ ବଢ଼ିଆ ଦେଖାଯାଉଛି। ଏଇ ଗ୍ୟାରେଜରେ ମୁଁ ସଜାଉଛି। ଏଇଟା ହେଉଛି ନ୍ୟାସନାଲ୍। ଏଠାରେ ଟ୍ରକ୍, ବସ୍ ସବୁ ଆସୁଛି। କେତେ ବଢ଼ିଆ ଦେଖାଯାଉଛି ବର୍ଷା।
A few minutes later.
ବାଇକ୍ର ପଙ୍କଚର୍ କାମ ଅଲରେଡ଼ି ହେଇଯାଇଛି। ଏବେ ଖାଲି ଚକାଟା ଫିଟ୍ କଲେ ହେଇଯିବ। ବହୁତ ହଇରାଣ ହେଲି ଆଜି, ବହୁତ ଥକି ମଧ୍ୟ ଯାଇଛି। ଏବେ 3ଟା ହେଇଗଲାଣି। ଏଟ୍ ଲାଷ୍ଟ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ବାଇକ୍ ଠିକ୍ ହେଲା। ଆଉ ଆସିଲା ବେଳେ ବର୍ଷା ବି ହେଉଛି, ରେନକୋଟ୍ ପିନ୍ଧିକି ଆସିବାକୁ ହେଲା। ଏବେ ଟାଇମ୍ 3:30 ହେଇଗଲା। ପହଞ୍ଚୁ ପହଞ୍ଚୁ ଏବେ 3:30 ହେଇଗଲା। ବହୁତ ଜୋର ଭୋକ ଲାଗୁଛି, ଏବେ ଖାଇବି। ଦେଖନ୍ତୁ ଏଇ ବର୍ଷା କେମିତି ହେଉଛି। ମିଷ୍ଟି ସେପଟେ ୱେଟ୍ କରୁଛି ମୋ ପାଖରେ କାଖ ହେବା ପାଇଁ। ଏ ଯାଏଁ ସେ ବି ଶୋଇନି, ମୋତେ ୱେଟ୍ କରୁଛି। ଭୋକ ପ୍ରବଳ, ଖାଇବା ପହଞ୍ଚି ଯାଇଛି। ଖାଇବା ଦେଖିକି ଏବେ ଖାଲି ପେଟରେ ପୁରା ନିଆଁ ଜଳି ଯାଉଛି। ଖାଇକି ପୁରା ଶାନ୍ତି ମିଳିବ ପଖାଳ। ମିଷ୍ଟିକୁ ଦେଖନ୍ତୁ, ଏଇଠି ନାଟକ କରୁଛି। ଏଇ କ'ଣ ଖାଉଛୁ? ଡ୍ରେସ୍ ଖାଆନ୍ତି ପକାଅ। ଧୀରେ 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 ଧୀରେ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଏ ବାବା ବାବା ବାବା, ଏତେ dolphin, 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 dolphin. ହଁ, ବୋଲୋ। ହଁ, ବାହାରକୁ ଗଲା ପିନ୍ଧିବା। ଟିକେ ଗେଲ କରିଦେ, ଭଲ କି ଗେଲ କରିଦେ ମାମୁ। ମିଷ୍ଟି ଗେଲ କରୁଛୁ? ଓ ଲୋ ବାବା, ଡଲଫିନକୁ ଏତେ ଗେଲ। Two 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 two. Very good. ତମେ କାକ କରି ନେଇ ଆସିଲ। ଏ ମାଲୋ, ଏଟାକୁ ମୁଁ ଗେଲ କରିବି ଏବେ। ଏବେ ଆମେ ବାହାରି ଯାଇଛେ ତ୍ରିଶକ୍ତି ମନ୍ଦିରକୁ ଯିବା ପାଇଁ। ରାସ୍ତାରେ ବର୍ଷା ମଧ୍ୟ ହେଉଛି, ବେଶୀ ହେଉନି, ହାଲକା ହାଲକା ବର୍ଷା ହେଉଛି। ଏଇ ବାହାରୁଛି, ଆସନ୍ତୁ ଯିବା ତ୍ରିଶକ୍ତି ମନ୍ଦିର। ଏଇ ଦେଖନ୍ତୁ, ଆମେ ତ୍ରିଶକ୍ତି ମନ୍ଦିର ପହଞ୍ଚି ଯାଇଛୁ। ଆମ ସହିତ ବାବୁ ମଧ୍ୟ ଅଛି, ଆମେ ତାକୁ ନେଇ ଆସିଛୁ।
ପାଣି ଗୁଡ଼ା ବନ୍ଦ ହେଇଯାଇଛି ନୁହଁ? ଦିଅନ୍ତି, ହଁ। ଆମେ ଆସିଲା ବେଳକୁ ଫ୍ରୁଟି ଦଉଥିଲେ ଆଉ ଗଣେଶ ପୂଜାରେ ବିରାଟ ବଡ଼ ବଡ଼ ଲଡୁ ଦଉଥିଲେ ପରା। ବୁଲି ଆସ, ତାପରେ ଖାଇବା। ଏତେ ଅଛି। ଖସିବ ଭଲସେ ହେଲା। ମୋର ତ ପାଣି ପଡୁଛି ପାହାଚରୁ ଦେଖ। ହଁ ବା, ନାଇଁ କହୁଛି ପାଣି ପଡୁଛି।
ପାହାଚରୁ ପାଣି ପଡ଼ୁଛି, ଚାଲିବାକୁ ବହୁତ ମଜା ଲାଗୁଛି। ଫତ୍ ଫତ୍ ସାଉଣ୍ଡ ହେଉଛି।
ସବୁ ହେଇଗଲା ଏଠି ଆଉ କେଡ଼ି। ହଁ ବା।
ମନ୍ଦିର ଭିତରେ ଫଟୋ ଉଠାଇବା ଏଲାଉ ନାହିଁ, ତଥାପି ମୁଁ ଟ୍ରାଏ କରୁଛି କେମିତି ଆପଣମାନଙ୍କୁ ଦେଖାଇ ପାରିବେ। ମିଷ୍ଟି ଏଠି ଆସି ଏତେ ସ୍ପେସ୍ ଦେଖିକି ବହୁତ ଖୁସି ହେଇଯାଇଛି। ଖାଲି ଏପଟ ସେପଟ ସେ ଧାଇଁ ବୁଲୁଛି। ସେଠି ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଖେଳୁଛି। ତ୍ରିଶକ୍ତିଙ୍କୁ ଏଠିରୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଆଗରେ ଯେଉଁ ଦେଖାଯାଉଛନ୍ତି ତିନି ଠାକୁର, ସେ ହେଉଛନ୍ତି ତ୍ରିଶକ୍ତି। ମଝିରେ ଅଛନ୍ତି ଶ୍ରୀ ରାନୀ ସତୀ ଦାଦିଜୀ, ତାଙ୍କ ବାଁରେ ଅଛନ୍ତି ଶ୍ରୀ ଖଟୁ ଶ୍ୟାମଜୀ ଏବଂ ଡାହାଣରେ ଅଛନ୍ତି ଶ୍ରୀ ସାରସାର ବାଲା।
A few minutes later.
ଆମେ ଏବେ ତ୍ରିଶକ୍ତି ମନ୍ଦିରରୁ ବାହାରିଲୁ। ଏଇଠି ମିଷ୍ଟି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମ ଠାକୁର ଅଛନ୍ତି।
ବାବୁ।
ଏଇଠି କୁଆଡ଼େ ଗଲେ?
ସେ ଲୁଚୁଛନ୍ତି।
ଏଇଠି ବାବୁ, ହାଇ କରିଦିଅ। ହାଇ।
ମିଷ୍ଟି ଲେଫ୍ଟ ରାଇଟ୍ ଲେଫ୍ଟ।
ମିଷ୍ଟି ଲେଫ୍ଟ ରାଇଟ୍ ଲେଫ୍ଟ କରୁଛି। ବର୍ଷା ହେଇଛି, ତଳେ ପାଣି ପଡ଼ୁଛି। ଚାଲ, ଗୋଟେ ସେଲ୍ଫି ନେଇଯିବା। ଠିଆ।
ଓରେ ଏଇଟା ପାପା ପାପା ଦେଖ। ଦେଖନ୍ତୁ, ଏଠି ଲଙ୍ଗର ବି ଦଉଛନ୍ତି। ବହୁତ ସୁନ୍ଦର ହେଇଛି ନାଇଁ? ଲାଇଟ୍ ଦେଇଛି।
ପାଣି ବାହାରେ ନା ଏଠି? ଆମେ ଆଗଥର ଆସିକି ପାଣି
ହଁ, ୱାଟର ଇଏ ଥିଲା, ୱାଟର ଫାଉଣ୍ଟେନ୍। ଏବେ ବନ୍ଦ କରିଦେଇଛନ୍ତି ବର୍ଷା ପାଇଁ ମେ ବି।
ପାଣି ବାହାରୁଥିଲେ, ଏବେ ଉପରୁ ଯେହେତୁ ପାଣି ପଡ଼ୁଛି ସେଥିପାଇଁ।
ଏଇଠି ଏଇଟା ୱାଟର ଫାଉଣ୍ଟେନ୍ଟା। ହଁ, ପାଣିରେ ସର୍ଟ ସର୍ଟ।
ତ୍ରିଶକ୍ତି ମନ୍ଦିର ଭଲ ଲାଗିଥିଲେ ଆପଣମାନେ ମଧ୍ୟ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ତ୍ରିଶକ୍ତି।
ଏଇଠି ବସିବା ପାଇଁ ବି ଅଛି, ବସିକି ଖାଇବା ଭିତରେ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।